ବଲାଙ୍ଗୀର ସହର ତେଲି ଗୋଠପଡ଼ାଠାରେ ସୁନା ଚେନ୍ ସଫା ନାଁରେ ସୁନା ଚେନ୍କୁ ଲୁଟି ଫେରାର ମାରିଥିବା ଦୁଇ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଏହି ଦୁଇ ଅଭିଯୁକ୍ତ 22 ତାରିଖ ଦିନ ପ୍ରାୟ 12ଟା ବେଳେ ତେଲି ଗୋଠପଡ଼ା ନିବାସୀ ଭକ୍ତପ୍ରସାଦ ଖମାରୀଙ୍କ ଘରକୁ ଯାଇ ସୁନା ଚେନ୍ ସଫା କରିବାକୁ କହିଥିଲେ। ତେବେ ମନା କରିବାରୁ ଖମାରୀଙ୍କ ସ୍ତ୍ରୀ ଭୂମିସୂତା ହୋତାଙ୍କ ବେକରୁ ପ୍ରାୟ 22-24 ଗ୍ରାମର ସୁନା ଚେନ୍ ଲୁଟି ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ପରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଟାଉନ ଥାନା ପୋଲିସ। ତତ୍ପରତାର ସହ ତଦନ୍ତ କରି ମାତ୍ର 7 ଦିନ ଭିତରେ ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରିବା ସହ ଲୁଟ୍ ସୁନା ଚେନ୍ ଉଦ୍ଧାର କରି ଫେରସ୍ତ କରିଛି।
ଏଇଟା ଆମର ଗୋଟେ ଫେସ୍ ରେକଗ୍ନିସନ ସିଷ୍ଟମ ବାହାରିଛି। ସେ ଫେସ୍ ରେକଗ୍ନିସନ ସିଷ୍ଟମରେ ଆମେ ସିସିଟିଭିର ଯୋଉ ଫୁଟେଜ ପାଇଲୁ, ସେଇ ଫୁଟେଜକୁ ଆମେ ପକେଇଲା ପରେ ତାର ଆଇଡେଣ୍ଟିଟି ଆମେ ଜଣାପଡ଼ିଲା। ତାପରେ ଆମେ ତାକୁ ଫଲୋ କରିକି ଧରିଲୁ। ନାଇଁ, ଲୋକମାନେ ଆୱାର ହୁଅନ୍ତୁ। ଏଇ ଯୋଉ ବାହାର ଲୋକମାନେ ଯୋଉମାନେ ଆସୁଛନ୍ତି, ଏଇସବୁ ସୁନା ସଫା କରିବେ ଆଉ ଅନ୍ୟାନ୍ୟ ସେ ବାହାନା କରୁଛନ୍ତି, ତାଙ୍କଠୁ ଦୂରରେ ରହିବେ ଏବଂ ସେମାନଙ୍କୁ ନିଜ ପାଖକୁ ଆସିବାକୁ ଦେବେ ନାହିଁ। ଯଦି କିଏ ବି ଆସୁଛି, ତାକୁ ପ୍ରଥମେ ସନ୍ଦେହ କରି ପୋଲିସକୁ ଫୋନ କରିବେ।
ପୋଲିସଠାରୁ ସୁନା ଚେନ୍ ଗ୍ରହଣ କରିବା ପରେ ଖମାରୀ ଦମ୍ପତି ବଲାଙ୍ଗୀର ପୋଲିସ ଏସ୍ପି ଓ ଟାଉନ ଥାନା ଆଇଆଇସିଙ୍କୁ ଧନ୍ୟବାଦ ଦେଇଛନ୍ତି।
ପୋଲିସର ତତ୍ପରତା, ମାନେ 10 ମିନିଟ୍ ଭିତରେ ଜାଗାକେ ପହଞ୍ଚିକରି ସେମାନେ ସବୁଆଡ଼େ ତାର ବ୍ୟବସ୍ଥା କଲେ। ଆଉ ତାର ରିକଭରିର ଶ୍ରେୟ ଦେମି ବଲାଙ୍ଗୀର ଟାଉନ ଥାନା ଆଇଆଇସି ଆଉ ଏସ୍ପି ସାହେବ ଆଉ ତାଙ୍କର କର୍ମକର୍ତ୍ତାମାନଙ୍କୁ। ତାଙ୍କର ଇଏ ତତ୍ପରତା ଯୋଗୁଁ ଆଜି ଆମେ ଏସବୁ ଚେନ୍ଟା ରିକଭରି ପାଇଛୁ।
ଭୁଲରେ ବି କାହାକୁ ଗେଟ୍ ଭିତରକୁ, ଅଚିହ୍ନା ବ୍ୟକ୍ତିଙ୍କୁ ଗେଟ୍ ଭିତରକୁ ପଶାନ୍ତୁ ନାହିଁ। ବହୁତ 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 ଧନ୍ୟବାଦ ଦେବୁ ଆଇଆଇସି ସାର୍ ଆଉ ଏସ୍ପି ସାର୍ ଆଉ ବଲାଙ୍ଗୀର ପୋଲିସ ଟିମ୍।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।